କଟକରେ ହଟିଲା କର୍ଫ୍ୟୁ, ପରିସ୍ଥିତି ଉପରେ ରଖାଯାଇଛି ନଜର। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା, ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବାଲେଶ୍ୱରରେ କର୍ଫ୍ୟୁ ଖବର ମିଛ। ସୋସିଆଲ ମିଡିଆ ଏକ୍ସ ଜରିଆରେ ବାଲେଶ୍ୱର ଏସ୍ପିଙ୍କ ସୂଚନା। କିଛି ଗଣମାଧ୍ୟମରେ ରାତ୍ରିକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ପରେ ସ୍ପଷ୍ଟ କଲେ ଏସ୍ପି। କେବଳ ବିଳମ୍ବିତ ରାତିରେ ଦୋକାନ ଖୋଲା ନ ରଖିବାକୁ ରହିଛି ନିର୍ଦ୍ଦେଶ। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି କଲା ହତ୍ୟା, ତନାଘନା ଜାରି। କୁମାର ପୂର୍ଣ୍ଣିମାରେ ବି କାହିଁକି ନଥିଲା ପୋଲିସ ପାଟ୍ରୋଲିଂ? କ୍ରାଇମ୍ ସ୍ପଟ ପାଖରେ କାହିଁକି କଢ଼ାଯାଇଥିଲା ସିସିଟିଭି କ୍ୟାମେରା, ଉଠିଲା ପ୍ରଶ୍ନ। ଖୁବ୍ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ପୁରୀ କଣାସ ନିକଟରେ ଅଭାବନୀୟ ଘଟଣା। ଓଏସ୍ଆରଟିସି ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ। ଆକ୍ରମଣକାରୀ ଯୁବକକୁ କାବୁ କରି ପ୍ରବଳ ଛେଚିଲେ ଲୋକେ। ଆକ୍ରମଣକାରୀ ଓ ଗୁରୁତର ଚାରି ଯାତ୍ରୀ କଣାସ ମେଡିକାଲରେ ଭର୍ତ୍ତି। ରାଉରକେଲାରେ ଲଜ୍ଜା। ବିଳମ୍ବିତ ରାତିରେ ରଘୁନାଥପାଲ୍ଲୀ ଥାନା ନିକଟ ରେଳ ଲାଇନ୍ କଡ଼ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଉପଲବ୍ଧି। ସରକାରର ମୁଖ୍ୟ ଭାବରେ 25 ବର୍ଷରେ କଲେ ପଦାର୍ପଣ। ସୋସିଆଲ ମିଡିଆ ଏକ୍ସରେ କଲେ ପୋଷ୍ଟ। ଫଟୋ ସେୟାର କରି ଜନସାଧାରଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କଲେ ପିଏମ୍ ମୋଦି। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନାବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।